ଉଦଯାପିତ ହେଲା ସାଇବର ସୁରକ୍ଷା ସଚେତନତା ଅଭିଯାନ 2023। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗତ ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ସଚେତନତା ଅଭିଯାନ 2023 ଚଳିତ ଅକ୍ଟୋବର ମାସ 15 ତାରିଖରେ ସମାପ୍ତ ହୋଇଯାଇଛି। ଏହି ଅବସରରେ ପ୍ରତି ଗାଁକୁ ଗାଁ ସଚେତନତା ରଥ ଯାଇ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲା ଏବଂ ଏଥି ସମ୍ପର୍କରେ ଅନଲାଇନରେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବିଜେତା ପ୍ରତିଯୋଗୀଙ୍କୁ ନଗଦ ଅର୍ଥ ସହ ମୋମେଣ୍ଟୋ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉଦଯାପନୀ ସମାରୋହ ଉତ୍ସବରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ଏକ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିପରି ଠକେଇର ଶିକାର ହେଉଛନ୍ତି ତାହା ପରିବେଷଣ କରିଥିଲେ। ମହାବିଦ୍ୟାଳୟର ଜଣେ ଛାତ୍ରୀ ସଙ୍ଗୀତ ମାଧ୍ୟମରେ ସାଇବର ସଚେତନତା କରିଥିଲେ। ଆୟୋଜିତ ସଭାରେ ଆରକ୍ଷୀ ଅଧୀକ୍ଷକ ଅଧ୍ୟକ୍ଷତା କରିଥିବା ବେଳେ
ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସାର୍, ତା ଉପରେ କଣ କିଛି ଟିକେ କହିବେ ସାର୍?
ଆଜିର ଆମର କ୍ଲୋଜିଂ ସେରିମନି ହେଇଥିଲା। ସାଇବର ସିକ୍ୟୁରିଟି ଅଭିଯାନ ଯେଉଁ ଆମର 30 ତାରିଖରୁ ଚାଲିଥିଲା, ସେ ଆଜି ସମାପ୍ତ ହେଇଛି। ସେ ରଥ ଆମର ଯେଉଁ ଆସିଥିଲା, ସାଇବର ସୁରକ୍ଷା ରଥ, ସେ ପୁରା ଜିଲ୍ଲାରେ ଭ୍ରମଣ କରିଛି ଆଉ ସବୁ ବର୍ଗର ଲୋକ, ସବୁ ରୁରାଲ ଏରିଆରେ ସେ ସାଇବର ସୁରକ୍ଷା ଉପରେ ଆମର ଲୋକମାନଙ୍କୁ ସଚେତନ କରିଛି, କେମିତି ସାଇବର ସୁରକ୍ଷା ଆମର ବେଶୀରୁ ବେଶୀ ଲୋକ ହେଇପାରିବେ ଆଉ ଠକରୁ ସେମାନେ ବଞ୍ଚିପାରିବେ।
ସାର୍, ଜିଲ୍ଲାରେ କୋଉ କୋଉ ଜାଗାରେ ହେଇଛି ସାର୍?
ଜିଲ୍ଲାରେ ସବୁ ବ୍ଲକ ହେଡକ୍ୱାର୍ଟରରେ ହେଇଛି, ସବୁ ଭିତରିଆ ଅଞ୍ଚଳରେ ହେଇଛି, ଆମର ପୁଟାସିଂ, ଅଣ୍ଡିରାଗଞ୍ଜ ସବୁ ଅଞ୍ଚଳରେ ହେଇଛି।
ମହିଳା ମହାବିଦ୍ୟାଳୟ ରାୟଗଡ଼ା ଅଧ୍ୟକ୍ଷା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିବା ବେଳେ ଜିସିଡି ହାଇସ୍କୁଲର ଶିକ୍ଷକ ଅଶୋକ ଦାସ ସାଇବର ଠକେଇ ସମ୍ପର୍କରେ ବିସ୍ତୃତ ଭାବେ ନିଜ ଭାଷଣରେ ଉପସ୍ଥାପନ କରିଥିଲେ।
ସାଙ୍ଗ, ପରା ଆରେ ଅଜିତ ପରା ତମେ?
ଆରେ ପ୍ରବୀଣ,
ଆରେ କଣ ହେଲା ଭାଇ, ଏତେ ଦୁଃଖ ପୁରା କଣ ଟିକେ କିଛି କୁହ।
କଣ ଆଉ କହିବି ସାଙ୍ଗ, ପଇସା ଟଙ୍କାଟେ ବି ମିଳୁନି। କଣ କରିବି, ଷ୍ଟୁଡେଣ୍ଟ ଲାଇଫ ପୁରା ବେକାର ଲାଗିଲାଣି।
ତ ପଇସା ପାଇଁ ଚିନ୍ତା କରୁଛ? ଆଜିକାଲି ମୁଁ ତମକୁ ଦେଖାଉଛି, ଆଜିକାଲି ମୋବାଇଲ ଆପରେ କେତେ କେତେ ଟଙ୍କା ମିଳୁଛି ଏ ଆପ୍ଲିକେସନରେ। ମୁଁ ସେଥିପାଇଁ ଆଜି ଗୋଟେ ଫାଇନାନ୍ସିଆଲି ଭଲ ଷ୍ଟେବଲ ରହିପାରିଛି ଆଜି ଷ୍ଟୁଡେଣ୍ଟ ହେଇକି ମଧ୍ୟ। ଓଲଟା ମୁଁ ଘରକୁ ପଇସା ପଠଉଛି, ଘର ମୁଁ କିଛି ପଇସା ନଉନି ଏବେ। ତମେ ଯଦି ମତେ କହିଥାନ୍ତ, ମୁଁ ତମର ଫାଇନାନ୍ସିଆଲି ଆଟଲିଷ୍ଟ କିଛି ହେଲ୍ପ କରିପାରିଥାନ୍ତି।
କେମିତି ମୋବାଇଲ କେମିତି ହଉଛି?
ହଁ, ଏଇଟା ପରା ଆଜିକାଲି ଯୋଉ ଜନସନ୍ ଆପ୍ ବୋଲି ଏବେ ଅଛି, ସେ ଜନସନ୍ ଆପ୍ ଦ୍ୱାରା ଆମେ ପଇସା ଇନଭେଷ୍ଟ କଲେ ଆମକୁ ସେ ପଇସା ରିଫଣ୍ଡ କରୁଛି। ମାସ ଏବେ ଯଦି ଆମେ 500 ଯଦି ଇନଭେଷ୍ଟ କରିବା, ସେ ଆମକୁ 100 ଟଙ୍କା ଦେବ, 2 ମାସ ପର୍ଯ୍ୟନ୍ତ ଦେବ, ଆରାମରେ ସେଥିରେ ଆମେ ଚଳିଯିବା।
ସାଇବର ଠକେଇ ସମ୍ପର୍କରେ ମୁଖ୍ୟ ଅତିଥି ନିଜ ଅଭିଭାଷଣ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିପି ରଥ ପରିଚାଳନା କରୁଥିବା ବେଳେ ରାୟଗଡ଼ା ଥାନା ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ
ଆଜିର କାର୍ଯ୍ୟକ୍ରମ ଉପରେ କଣ ଟିକେ କହିବେ ସାର୍?
ଆଜି ଆମର ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଗତ ରାୟଗଡ଼ା ଜିଲ୍ଲାରେ ଗତ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସେପ୍ଟେମ୍ବର 30ରୁ ଆଜି ଅକ୍ଟୋବର 15। ଆଉ ଆଜି ସାରା ଓଡ଼ିଶା ତ ଆମ ରାୟଗଡ଼ା ଜିଲ୍ଲା 11ଟା ବ୍ଲକ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସରକାରୀ ବେସରକାରୀ ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଯେଉଁମାନେ ଆଜି ଡିଜିଟାଲକୁ ମାନେ ଯେଉଁଟାକି ଭଲ ପାଉଛନ୍ତି, ତେଣୁ ସମସ୍ତେ ଯେହେତୁ ୟୁଜ୍ କରୁଛନ୍ତି, ବିନା ଆପଣଙ୍କର ମୋବାଇଲରେ ବିନା ଇଏରେ କୌଣସି କାର୍ଯ୍ୟକ୍ରମ ଆଜିକାଲି ହେଉଛି, ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ ମାର୍କେଟିଂଠୁ ଆରମ୍ଭ କରି ସମସ୍ତ ପ୍ରକାର ଯେଉଁ ଆମେ ଠକାମିର ଶିକାର ହେଉଛୁ, ତାକୁ କେମିତି ସଚେତନ ହେବେ, ଠକାମିରେ ନ ପଡ଼ିବେ, କେମିତି ସୁରକ୍ଷିତ ରହିବେ ଏବଂ ମାନସିକ ଦୁଶ୍ଚିନ୍ତା ନ ହେଇକରି ଏଇଟା କେମିତି ସୁରକ୍ଷିତ କି ଠିକ୍ ଦିଗରେ ଏ ଯେଉଁ କାର୍ଯ୍ୟକାରୀ ଲଗାଇବେ, ସେ ବାବଦରେ ଆମର ଯେଉଁ ପୋଲିସ ବିଭାଗ ତରଫରୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ବି ଆଜି 30 ତାରିଖ ସେପ୍ଟେମ୍ବର 30ରୁ ଆଜି ଅକ୍ଟୋବର 15ରେ ମାନେ ବହୁ ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁ ରହିଲା। ଲୋକଙ୍କୁ ପ୍ରଚାର ପ୍ରସାର ସଚେତନ ପାଇଁ ଏଇଟା ଗୋଟେ ବହୁତ ଆବଶ୍ୟକ ଜିନିଷ। ତେଣୁ ପୋଲିସ ବିଭାଗକୁ, ଆପଣ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ଏବଂ ରାୟଗଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଆଜି ସମାପନ କରାଗଲା। ତେଣୁ ଆପଣମାନଙ୍କୁ
କରିଥିଲେ।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ସୂଚନା, ଅଞ୍ଚଳର କୌଣସି ଖବର କିମ୍ବା ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 7978372557କୁ। ଭିଡ଼ିଓ କିମ୍ବା ଫଟୋ ଅଥବା କୌଣସି ଲେଖା ପଠାଇବାକୁ ଚାହୁଁଥିଲେ ଏହି ନମ୍ବରର ହ୍ୱାଟ୍ସଆପରେ ପଠାଇ ପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।